ନବରଙ୍ଗପୁର ଜିଲ୍ଲାର ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 1 ୟୁଭି 4ରୁ ୟୁଭି 7 ଓ ତୁପରବେଡ଼ା ସଲିଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା କାମ 2 ମାସ ତଳୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଆରମ୍ଭ କରାଯାଇଛି। କିନ୍ତୁ ଏହି କାମର କୌଣସି ସୂଚନା ଫଳକ ଏପର୍ଯ୍ୟନ୍ତ ଲଗା ନଯାଇ ଲୋକଙ୍କୁ ଭୂତେଇ ଦିଆଯାଉଛି। ଉକ୍ତ ରାସ୍ତା ଉପରେ ଚାରୋଟି ଗ୍ରାମର ଲୋକେ ଓ ଛାତ୍ରଛାତ୍ରୀ ନିର୍ଭର କରୁଥିବା ବେଳେ ଏବେ ରାସ୍ତା ସାଜିଛି ମରଣଯନ୍ତା। କାମଟିର ଅଟକଳ ମୂଲ୍ୟ ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରିୟତମା ପ୍ରଧାନଙ୍କ କହିବା ଅନୁଯାୟୀ ୪ କୋଟି ୬୨ ଲକ୍ଷ ଟଙ୍କା ହୋଇଥିବା ବେଳେ କାର୍ଯ୍ୟାଦେଶ 12/3/24 ଓ କାର୍ଯ୍ୟ ଶେଷ ପାଇଁ 11/12/24 ଧାର୍ଯ୍ୟ କରାଯାଇଛି। ରାସ୍ତାଟିର ଲମ୍ବା 5 କିଲୋମିଟର, ଯାହାକି ଚନ୍ଦ୍ରଶେଖର ଜେନା କରୁଛନ୍ତି। ଆମ ପ୍ରତିନିଧି ସୂଚନା ଫଳକ ନ ଲାଗିବା କାରଣ ପଚାରିବାରୁ ସୂଚନା ଫଳକରେ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଥିବାରୁ ଆମକୁ ସରକାର କାଢ଼ି ଦେବାକୁ କହିବାରୁ ଆମେ କାଢ଼ି ଦେଇଛୁ ବୋଲି ପ୍ରିୟତମା ପ୍ରଧାନ କହିଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ରାସ୍ତା ବିନା ସୂଚନା ଫଳକରେ ଓ ରାସ୍ତାର ଉଭୟ ପାର୍ଶ୍ୱରେ ଜେସିବିରେ ମାଟି ଖୋଳି ରାସ୍ତା ତିଆରି କରି ସରକାରୀ ତହବିଲରୁ ପଇସା ଚଳୁ କରିବା ଓ ନିଜ ପକେଟ ଗରମ କରିବା ଏ କାମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସମ୍ପୂର୍ଣ୍ଣ ଭାବରେ ଜଳ ଜଳ ହୋଇ ଦିଶୁଛି। ଏହାର ଏକ ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ ହେବା ସହ ରାସ୍ତା କାମ ଉଚ୍ଚସ୍ତରୀୟ ହେବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏବେ ଶୁଣନ୍ତୁ ଏ ବିଷୟରେ କ'ଣ କହୁଛନ୍ତି ଗ୍ରାମବାସୀ।
ରୋଡ଼ କାମ ଚାଲିଛି ଗୋଟେ 2 ମାସ ହେଲା। ପାଙ୍ଗୁଆରେ ହେଇଛି କାମ। ନାଲି ଥିଲା, ସେଇଟା ବି ବନ୍ଦ ହେଇଛି। ଏ ସାଇଡ଼୍ରେ ଗୋଟେ କାଲବେଟ ଥିଲା, ସେଇଟା ବି ବନ୍ଦ। ସିଆଡ଼େ ଗୋଟେ କାଲବେଟ ଥିଲା, ସେଇଟା ବି ବନ୍ଦ। ନାଲି ବି ବନ୍ଦ। ରୋଡ଼ କାମ ଟୋଟାଲ ହେଉନାହିଁ। ସାଇଡ଼ରେ ମାଟି ଦେଇକିନା ଦୁଇ ସାଇଡ଼ରେ ପକାଇଛି, ମଝିରେ ପୁରା ନାଲି ହେଇଯାଇଛି। ଲୋକମାନେ କେତେ ପଡ଼ିକିନା କାହାର ହାତ କାହାର ଗୋଡ଼ କାଟି ଯାଇଛି। ଏଠି ଶୀଘ୍ର କରିବା ପାଇଁ ଆମେ କହୁଛୁ।
ମୁଖ୍ୟ ରାସ୍ତା ହେଉଛି ତୁପରପଡ଼ା ସିର୍ଲିଗୁଡ଼ା 7 ନମ୍ବର 4 ନମ୍ବର ଯିବାକୁ ଯେଉଁ main road, Raighar road main road ସଂଯୋଗ ହେଉଛି, ସେଇ ରାସ୍ତା ମରାମତି ଚାଲିଛି ଆଜି 2 ମାସ ହେଲା। 2 ମାସ ଭିତରେ ତାଙ୍କେ ମାଟି କାମ ଖାଲି କରିଛନ୍ତି। ମାଟି କାମ କଲା ପରେ ରାସ୍ତାର ଯେଉଁ ବେହାଲ ଅବସ୍ଥା ହେଇଛି ବର୍ତ୍ତମାନ, ସେ ତୁପୁରପଡ଼ା, ସିର୍ଲିଗୁଡ଼ା 4 ନମ୍ବର, 7 ନମ୍ବର ଲୋକମାନେ ସେ ରାସ୍ତାରେ ଯିବା ଆସିବା ପାଇଁ ପୁରା ଠପ୍ ହେଇଯାଇଛି। ସେ ରାସ୍ତାରେ କାଦୁଅ ଯେ ଆଣ୍ଠୁ ଯାଏଁ କାଦୁଅ। ଆଉ ଇଏ ଗାଡ଼ି ଯାକ ଯେଉଁ ଯାଉଛି, ସେ ଗାଡ଼ି ଯାକ ସେଇଠି ପଡ଼ିଯାଉଛି। କିଏ କ'ଣ ହେଉଛି, ମାନେ ଅବସ୍ଥା ତାର ଠିକଣା ନାହିଁ। କାହାର ଗୋଡ଼ ଭାଙ୍ଗି ଯାଉଛି, କାହାର ହାତ ଗୋଡ଼ ଛିଡ଼ି ଯାଉଛି। ସେଇ ଅବସ୍ଥାରେ ଅଛି ବର୍ତ୍ତମାନ।
ନବରଙ୍ଗପୁର ଉମରକୋଟରୁ ଗୁପ୍ତେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।